ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରପଲ ଆପଣମାନଙ୍କୁ ପୁଣି ଥରେ ଆଜିର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମମାନେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ତାର ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟ 1 ପଦରୁ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଶାନ୍ତିର ନମ୍ର ରାଜା। ଆସନ୍ତୁ, ଆମମାନେ ଶାସ୍ତ୍ରାଂଶକୁ ପାଠ କରିବା। ଯେତେବେଳେ ସେମାନେ ଯିରୂଶାଲମର ନିକଟବର୍ତ୍ତୀ ହୋଇ ବେଥ୍ ଫାଗୀ ଓ ଜୀତପର୍ବତ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ଯୀଶୁ ଦୁଇ ଶିଷ୍ୟଙ୍କୁ ଏହି କଥା କହି ପଠାଇଲେ, "ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ଆଉ ଯିବା ମାତ୍ର ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କିଛି କହେ, ତେବେ କହିବ, ଏମାନଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେହିକ୍ଷଣି ସେ ସେମାନଙ୍କୁ ପଠାଇଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ସେଥିନିମନ୍ତେ ଏହା ଘଟିଲା। ସିୟୋନର କନ୍ୟାକୁ କୁହ, ଦେଖ, ତୋର ରାଜା ତୋ ନିକଟକୁ ଆସୁଅଛନ୍ତି। ସେ ନମ୍ର ଓ ଗର୍ଦ୍ଦଭାରୋହୀ ଶାବକ, ଗର୍ଦ୍ଦଭଶାବକାରୋହୀ। ସେଥିରେ ଶିଷ୍ୟମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ପୁଣି ଲୋକ ସମୂହ ମଧ୍ୟରୁ ଅଧିକାଂଶ ଆପଣା ଆପଣା ଲୁଗା ପଥରେ ବିଛାଇଲେ ଓ ଅନ୍ୟମାନେ ଗଛରୁ ଡାଳ କାଟି ଆଣି ବାଟରେ ବିଛାଇ ଦେବାକୁ ଲାଗିଲେ। ଆଉ ତାହାଙ୍କ ଆଗରେ ଓ ପଛରେ ଯାଉଥିବା ଲୋକ ସମୂହ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହୋଶାନ୍ନା ଦାଉଦ ସନ୍ତାନ! ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ! ଉର୍ଦ୍ଧ୍ୱ ଲୋକରେ ହୋଶାନ୍ନା!" ଆଉ ସେ ଯିରୂଶାଲମରେ ପ୍ରବେଶ କରନ୍ତେ ନଗର ଯାକ ଏ କିଏ ବୋଲି ଚହଳ ପଡ଼ିଗଲା। ସେଥିରେ ଲୋକ ସମୂହ କହିଲେ, ଏ ଗାଲିଲିସ୍ଥ ନାଜରିତର ଭାବବାଦୀ ଯୀଶୁ। ଆସନ୍ତୁ ମୋ ପ୍ରିୟମାନେ, ଆମମାନେ ପଠିତ ଶାସ୍ତ୍ରାଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଜିଖରିୟ ଭାବବାଦୀ ତାଙ୍କର ଭାବବାଣୀ ପୁସ୍ତକରେ ଲେଖିଥିଲେ, ଆଉ ସେ ଅନୁସାରେ ଯଦି ଆମେ ଦେଖିବା, ଯୀଶୁ ଏକ ଗଧ ଚଢ଼ି ଯିରୂଶାଲମକୁ ଆସିଲେ। ଏହା ସୂଚାଇ ଦେଉଛି ଯେ ଯୀଶୁ ଜଗତର ଶାସନକର୍ତ୍ତାମାନଙ୍କ ପରି ନ ହୋଇ ସେ ନମ୍ରତା ଏବଂ କରୁଣାରେ ଶାସନ କରିଥିଲେ। ଆମେ ମଧ୍ୟ ଦେଖିପାରୁଛୁ ଯେ ଶିଷ୍ୟମାନେ ଗଧ ଆଣିବା ପାଇଁ ଯୀଶୁଙ୍କ ନିର୍ଦ୍ଦେଶରେ କିପରି ଆଜ୍ଞା ପାଳନ କଲେ ଏବଂ ଶିଷ୍ୟମାନେ ଏହା ମାଗିବା ବେଳେ ଗଧ ମାଲିକ କିପରି ସେମାନଙ୍କ ଗଧକୁ ଖୁସିରେ ଦେଇଦେଲେ। ଲୋକମାନେ ଯୀଶୁଙ୍କୁ ରାଜା ଭାବରେ ଅଭିବାଦନ ଜଣାଇଲେ ଏବଂ ଖ୍ରୀଷ୍ଟଙ୍କ ବିଷୟରେ ଗୀତ ଗାଇ ତାଙ୍କୁ ପ୍ରଶଂସା କଲେ। ଯୀଶୁଙ୍କ ଜନ୍ମ ସମୟରେ ଯେପରି ଯିରୂଶାଲମରେ ରାଜପ୍ରାସାଦରେ ଆଉ ଏକ ଉତ୍ତେଜନା ସୃଷ୍ଟି ହୋଇଥିଲା, ସେହିପରି ପୁନର୍ବାର ଏହି ଘଟଣା ଦ୍ୱାରା ମଧ୍ୟ ଆଉ ତାହାଙ୍କୁ ଯେତେବେଳେ ରାଜା ଭାବରେ ଲୋକମାନେ ଅଭିବାଦନ ଜଣାଉଛନ୍ତି, ସେହିପରି ପୁନର୍ବାର ଏକ ଉତ୍ତେଜନା ସୃଷ୍ଟି ହୋଇଥିଲା। ଆସନ୍ତୁ ମୋର ପ୍ରିୟମାନେ, ଆମମାନେ ପ୍ରଭୁ ଯୀଶୁ ଏଠାରେ କିଏ ଅଟନ୍ତି ଆମମାନେ ଦେଖିବା। ଈଶ୍ୱର ନମ୍ରତା ଏବଂ ଶାନ୍ତି ସହିତ ତାଙ୍କ ରାଜ୍ୟ ପ୍ରତିଷ୍ଠା କରନ୍ତି। ସେହି ସମୟରେ ରୋମୀୟମାନଙ୍କ ଶାସନ ଏପରି ଥିଲା ଯେ ସେମାନେ ଲୋକଙ୍କୁ ଖଡ଼ଗ ଦ୍ୱାରା ବଶୀଭୂତ କରିବାକୁ ବାଧ୍ୟ କରୁଥିଲେ। ଏପରି ଶାରୀରିକ ଶକ୍ତିର ଶାନ୍ତି ଚିରସ୍ଥାୟୀ ରହିବ ନାହିଁ। ତଥାପି ଯୀଶୁ ପ୍ରାଧାନ୍ୟ ବିସ୍ତାର ନ କରି ସେବା କଲେ ଓ ନିଜର ମୃତ୍ୟୁ ଦ୍ୱାରା ନିଜ ରାଜ୍ୟ ପ୍ରତିଷ୍ଠା କଲେ ଏବଂ ଏହା ହେଉଛି ପ୍ରକୃତରେ ଏକ ଶାନ୍ତିର ରାଜ୍ୟ। ଯୀଶୁଙ୍କ ଶାନ୍ତି ସମଗ୍ର ଜଗତକୁ ଜୟ ନିଶ୍ଚୟ କରିବ। ଆସନ୍ତୁ ପ୍ରିୟମାନେ, ଈଶ୍ୱର ଆମମାନଙ୍କୁ ଏହି ପାଠରୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମମାନେ ତାହା ଦେଖିବା। ଈଶ୍ୱରଙ୍କ ମହାନ ପରିତ୍ରାଣର କାହାଣୀ ଆମର ଆଜ୍ଞା ମାନିବା ଦ୍ୱାରା କୁହାଯାଇଅଛି। ଦୁଇ ଜଣ ଶିଷ୍ୟ ଯୀଶୁଙ୍କ କଥା ମାନି ସେହି ଗ୍ରାମକୁ ଗଲେ ଏବଂ ଗଧର ମାଲିକଙ୍କ ସହିତ ସେମାନେ କଥାବାର୍ତ୍ତା କରୁ କରୁ ତାଙ୍କ ଗଧକୁ ସେ ଯୀଶୁଙ୍କ ନିମନ୍ତେ ଦେବା ପାଇଁ ମଧ୍ୟ ଇଚ୍ଛା କଲେ।
ତୁମ ପାଖରେ ଯାହା ଅଛି, ଆଜି କ'ଣ ଯୀଶୁଙ୍କୁ ସେଇ ସବୁ ବିଷୟକୁ ଖୁସିରେ ଦେଇପାରିବ କି? ଯେତେବେଳେ ଆମେ ଦେଇଥାଉ, ଆମେ ଜାଣୁ ଯେ ତାହା ପ୍ରଭୁଙ୍କ ହସ୍ତରେ ଉତ୍ତମ ଭାବରେ ବ୍ୟବହୃତ ହୋଇପାରିବ। ତେଣୁ ମୋର ପ୍ରିୟ ଲୋକମାନେ, ଆମମାନେ ଆମମାନଙ୍କର ଜୀବନ ସାଥେ ସାଥେ ଆମମାନଙ୍କ ପାଖରେ ଯାହା ବି ଅଛି, ସେ ସବୁ କିଛି ତାହାଙ୍କ ଉଦ୍ଦେଶ୍ୟରେ ବ୍ୟବହାର ହେବା ନିମନ୍ତେ ଆମମାନେ ଦେବା ପାଇଁ ସମର୍ପିତ ହଉ ଓ ଆମ୍ଭେମାନେ ସମ୍ପୂର୍ଣ୍ଣ ମାତ୍ରାରେ ତାହାଙ୍କୁ ନିଜ ଜୀବନରେ ପ୍ରାଧାନ୍ୟ ଦେଉ। ପ୍ରଭୁ ଆଜିର ଏହି ଧ୍ୟାନ ଦ୍ୱାରା ଆମମାନଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ଈଶ୍ୱର, ପ୍ରଭୁ ଯୀଶୁ ଯେ ଏକ ନମ୍ର ରାଜା ଅଟନ୍ତି, ମୁଁ ତାହାଙ୍କର ଶିଷ୍ୟ ହେଇଥିବା ହେତୁ ମୁଁ ମଧ୍ୟ ତାହାଙ୍କର ଏକ ନମ୍ର ଶିଷ୍ୟ ହେଇ ତାହାଙ୍କର ଭଳି ସମାଜକୁ ସେବା କରିବା ନିମନ୍ତେ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ ପିତା, ଆମେନ୍।